କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ମିନି ଷ୍ଟାଡିୟମଠାରେ ଫିରିଙ୍ଗିଆ ପ୍ରେସ କ୍ଲବ ଏକାଦଶ ଓ ବ୍ଲକ ପ୍ରଶାସନ ଏକାଦଶ ମଧ୍ୟରେ ଏକ ବନ୍ଧୁତ୍ୱପୂର୍ଣ୍ଣ କ୍ରିକେଟ ମ୍ୟାଚ୍ ଅନୁଷ୍ଠିତ ହୋଇଯାଇଛି। ଫିରିଙ୍ଗିଆ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଅନୁପ ଅଭିଷେକ ବେହେରାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ପ୍ରେସ କ୍ଲବ ଏକାଦଶ ତରଫରୁ କ୍ଲବର ମୁଖ୍ୟ ଉପଦେଷ୍ଟା ମହାଦେବ ସାହୁ କ୍ୟାପ୍ଟେନ୍ ଭାବରେ ନେତୃତ୍ୱ ନେଇଥିବା ବେଳେ ବ୍ଲକ ପ୍ରଶାସନ ଏକାଦଶ ତରଫରୁ ବ୍ଲକର ମୁଖ୍ୟ କିରାଣୀ ମାନସ କୁମାର ସେଠୀ କ୍ୟାପ୍ଟେନ୍ ଭାବରେ ନେତୃତ୍ୱ ନେଇଥିଲେ। ତେବେ ଟସ୍ ଜିତି ବ୍ଲକ ଏକାଦଶ ବ୍ୟାଟିଂ ନିଷ୍ପତ୍ତି ନେଇଥିବା ବେଳେ ପ୍ରେସ୍ ଏକାଦଶ ଫିଲ୍ଡିଂ କରିଥିଲା। ଅନ୍ୟପଟେ ବ୍ୟାଟିଂ କରି ବ୍ଲକ ଏକାଦଶ ସମୁଦାୟ 15 ଓଭରରେ 3 ୱିକେଟ୍ ହରାଇ 163 ରନ୍ କରିଥିବା ବେଳେ ପ୍ରେସ କ୍ଲବ ଏକାଦଶ 15 ଓଭରରେ 4ଟି ୱିକେଟ୍ ହରାଇ 151 ରନ୍ କରି 12 ରନ୍ ବ୍ୟବଧାନରେ ବ୍ଲକ ପ୍ରଶାସନଠାରୁ ପ୍ରେସ୍ ଏକାଦଶ ପରାଜିତ ହୋଇଥିଲା। ଅମ୍ପାୟାର ଭାବରେ ଅଞ୍ଚଳର ଜଣାଶୁଣା କ୍ରୀଡ଼ା ସଂଗଠକ ବିଭୁଦତ୍ତ ମୁଖୀଙ୍କ ସହ ବ୍ଲକରେ କାର୍ଯ୍ୟାଳୟରେ କାର୍ଯ୍ୟରତ ଭାବନୀ ଦେଓ ଓ ଟିକୁନ ଦିଗାଳ ଖେଳ ପରିଚାଳନା କରିଥିଲେ। ତେବେ ବ୍ଲକ ପ୍ରଶାସନ ତରଫରୁ ସହକାରୀ ଯନ୍ତ୍ରୀ ଜୟପ୍ରକାଶ ଜେନାଙ୍କ ସହ କନିଷ୍ଠ ଯନ୍ତ୍ରୀ ଲିନ୍ମୟ ସ୍ୱାଇଁ, ଜୀବିକା ମିଶନରେ କାର୍ଯ୍ୟରତ ସଂଗ୍ରାମ କେଶରୀ ସାହୁ ଓ ରତିକାନ୍ତ ସାହୁ, ସହକାରୀ କାର୍ଯ୍ୟକ୍ରମ ଅଧିକାରୀ ସୁମନ୍ତ ଉଠାଣ ସିଂ, ଡିଇଓ ଜିତେନ୍ଦ୍ର ଆଚାର୍ଯ୍ୟ, ଜିଆର୍ଏସ୍ ଗୌରାଙ୍ଗ କହଁର, ନରୋତ୍ତମ କହଁର, ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଚକ୍ରଧର ମହାରଣା, ଯୋଗାଣ ବିଭାଗ ଡିଇଓ ବିକାଶ ବିଶ୍ୱାଳ, ମିଶନ ଶକ୍ତି ଗୋଷ୍ଠୀ ପ୍ରକଳ୍ପ ପରିଚାଳକ ବାଦଲ କୁମାର ନାୟକ, ଆର୍ଏଚ୍ ବିପିଓ ପ୍ରଦ୍ୟୁଷ ମହାନ୍ତି, ଜିଆର୍ଏସ୍ ପୁରଞ୍ଜନ କହଁର ପ୍ରମୁଖ ଖେଳାଳି ଭାବରେ ଯୋଗ ଦେଇଥିବା ବେଳେ ପ୍ରେସ୍ ଏକାଦଶ ପକ୍ଷରୁ ପ୍ରେସ୍ କ୍ଲବ ସଭାପତି ଉତ୍ତମ ଖମାରୀ, କୋଷାଧ୍ୟକ୍ଷ ସୁବ୍ରତ କୁମାର ମହାନ୍ତି, ଉପଦେଷ୍ଟା ଶରତ ମିଶ୍ର, ସଂଯୋଜକ ପୁରଞ୍ଜନ ସେଠୀ, ଗୋଲକ ବିହାରୀ କହଁର, ସହ ସମ୍ପାଦକ ହେମନ୍ତ ନାୟକ, ଦେବାଶିଷ ଦିଗାଳ, ପ୍ରଶାନ୍ତ କହଁର, ମୃତ୍ୟୁଞ୍ଜୟ ଦିଗାଳ, ସୁନାଶିର ଦିଗାଳ, ସଞ୍ଜୟ କୁମାର ସାହୁ ପ୍ରମୁଖ ଖେଳାଳି ଭାବରେ ଯୋଗ ଦେଇଥିଲେ। ଖେଳ ଶେଷରେ ଉଭୟ ବିଜେତା ଓ ଉପବିଜେତା ଦଳକୁ ବ୍ଲକ ପ୍ରଶାସନ ତରଫରୁ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଟ୍ରଫି ପ୍ରଦାନ କରି ପୁରସ୍କୃତ କରିଥିବା ବେଳେ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଅମରେଶ ରଥ ଉପସ୍ଥିତ ରହି ସହଯୋଗ କରିଥିଲେ। କନ୍ଧମାଳ ଜିଲ୍ଲାରୁ ମୃତ୍ୟୁଞ୍ଜୟ ଦିଗାଲଙ୍କ ରିପୋର୍ଟ, ଏମ୍ଟିସି ନ୍ୟୁଜ୍।